ତ ଏଇ ଯେଉଁ ଲିଟିଲ ମାଷ୍ଟର ମାନେ ଅଛନ୍ତି, ତାଙ୍କ ନାଁ ଖାଲି ଲିଟିଲ, ଅଦରୱାଇଜ୍ ତାଙ୍କର କାମ ବିଲକୁଲ ବି କିଛି ଛୋଟ ଛୋଟ ନୁହଁ। ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ମୋର ଟିମ୍ ନାଁ ହେଲା ଲଚକମଣି 2.0। ତ ମୁଁ କ'ଣ କହିବି, ମୋ ଦ୍ୱାରା ତ ନାଚ ହୁଏନି ବୋଲି ମୁଁ ଆକ୍ଚୁଆଲି ଭାବୁଥିଲି, କିନ୍ତୁ ଏଇଠିକି ଆସିଲା ପରେ ମାନେ ସମସ୍ତଙ୍କ ସହିତ ମିଶିକିନା ମୁଁ ବି ନାଚିବା ଆରମ୍ଭ କରିଛି। ଆଉ ଆକ୍ଚୁଆଲି ଏଥର ଅଛି ସେଲିବ୍ରିଟି ୱିଥ୍ ଲିଟିଲ ମାଷ୍ଟର। ତ ଏଇ ଯେଉଁ ଲିଟିଲ ମାଷ୍ଟର ମାନେ ଅଛନ୍ତି, ତାଙ୍କ ନାଁ ଖାଲି ଲିଟିଲ, ଅଦରୱାଇଜ୍ ତାଙ୍କର କାମ ବିଲକୁଲ ବି କିଛି ଛୋଟ ଛୋଟ ନୁହଁ। ସେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ତ ଚେଷ୍ଟା କରୁଛୁ କି ତାଙ୍କ ସହିତ ମିଶିକି।
ଏମାନଙ୍କ ସହିତ କମ୍ପିଟିସନ ହଉଛି କି ନାହିଁ?
ହଁ,
ସେମାନେ ବେଶୀ ପାରୁଛନ୍ତି ନା ଆପଣମାନେ ବେଶୀ ପାରୁଛନ୍ତି?
ନାଇଁ, ମୁଁ ସତ କହିବି, ସେମାନେ ବେଶୀ ପାରୁଛନ୍ତି।
ଆଚ୍ଛା, ଇଏ ଯୋଉ
ଆକ୍ଚୁଆଲି ମୋତେ ଯେତେବେଳେ ପ୍ରଥମେ କଲ୍ ଯାଇଥିଲା ପ୍ରଡକ୍ସନରୁ, ମୁଁ କହିଲି କି ମୁଁ ପାରିବି? ମୁଁ ପଚାରିଲି, ସେ କହିଲେ ହଁ ପାରିବନି କାହିଁକି, ତୁମେ ଏତେ ମାନେ ଆୱାର୍ଡ଼ ଶୋରେ ଡ୍ୟାନ୍ସ କରିଛ, ଇଏ କରିଛ। ମୋର ନିଜ ଉପରେ କନଫିଡେନ୍ସ ନଥିଲା, ବଟ୍ ତାଙ୍କୁ ଲାଗୁଥିଲା କି ହଁ ମୁଁ ପାରିବି ବୋଲି। ତ ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ଏଇ ଯେଉଁ ଏତେ ଫାଷ୍ଟ ମୋତେ ଲାଗେ କି ମୁଁ ପାରିବିନି, ବଟ୍ ହେ ଦର୍ଶକମାନେ କହିବେ ଦେଖିକି ମୁଁ ପାରୁଛି ନା ନାହିଁ।
ସବୁବେଳେ ଅଭିନୟ କ୍ଷେତ୍ରରେ ଦେଖନ୍ତି ଗୋଟେ ଶାନ୍ତ ସରଳ କାନ୍ଦୁନି ଝିଅଟେ, କିନ୍ତୁ ଏଥର ନାଚିବାକୁ ଆସିଛି। ଲୋକମାନେ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଭାବୁଛି ତ ଭଲ ଲାଗିବ ତାଙ୍କୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ମୋ ସହିତ ଯିଏ ମୋର ଲିଟିଲ ମାଷ୍ଟର, ମାନେ ମୋ ଛୁଆ ଆସିଲା ଆସିଲା, ସେ ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଜଜେସ୍
ଅମିତ ସାର୍ଙ୍କର କୋରିଓଗ୍ରାଫିରେ ମୁଁ ଆଗରୁ ମାନେ ପରଫର୍ମ କରିଛି। ଅମିତ ସାର୍ ତ ବହୁତ ଜଣାଶୁଣା କି ସେ ବହୁତ ଷ୍ଟ୍ରିକ୍ଟ ବୋଲି, କିନ୍ତୁ ସାର୍ ବହୁତ ବହୁତ ଭଲ ମାନେ ୱେରେ କହୁଛନ୍ତି, ଯେଉଁଟାକି ବହୁତ କନଷ୍ଟ୍ରକ୍ଟିଭ, ମାନେ ଶୁଣିଲେ ନିଜକୁ ସୁଧାରି ହେବ।
ବହୁତ ଶିଖିବାକୁ ମିଳୁଛି।
ବହୁତ କିଛି, ମାନେ ନିଶ୍ଚୟ ବହୁତ କାମ ଦେବ। ମୁଁ ତ ନିଜର କନଫିଡେନ୍ସ ନଥିଲା, ବଟ୍ ଏଇଠି ପରଫର୍ମ କରିବା ପରେ ମୋତେ ଟିକେ ଫିଲ୍ ହେଉଛି ହଁ ମୁଁ ବି ପାରିବି।
କଣ କହିବେ ଆପଣ ଦର୍ଶକ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି ଯେ ବହୁତ ପରିଶ୍ରମ କରୁଛୁ ଆଉ ସୁଟିଂ ବେଳେ ଏତେ ମଜା ଆସୁଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖିଲେ ବହୁତ ଭଲ ଲାଗିବ। ସ୍ପେଶିଆଲି ଛୋଟ ଛୋଟ ପିଲାମାନେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ।